ଭାରତରେ ପ୍ଲାଷ୍ଟିକରୁ ପ୍ରସ୍ତୁତ ହୋଇଛି ରାସ୍ତା। ଭାରତର 1.3 ବିଲିୟନ ଲୋକ ପ୍ରତ୍ୟେକ ବର୍ଷ ହାରାହାରି 11 କିଲୋଗ୍ରାମ ପ୍ଲାଷ୍ଟିକ ବ୍ୟବହାର କରିଥାନ୍ତି। ବ୍ୟବହାର ହେବା ପରେ ଏହି ପ୍ଲାଷ୍ଟିକର ଅଧିକାଂଶ ଅଂଶ ଆରବ ସାଗର ଏବଂ ଭାରତ ମହାସାଗରକୁ ଯାଇଥାଏ, ଯାହା ପାଇଁ ମାଛ, ପକ୍ଷୀ ଏବଂ ଅନ୍ୟାନ୍ୟ ସାମୁଦ୍ରିକ ପ୍ରାଣୀଙ୍କ ପାଇଁ କ୍ଷତିକାରକ ଅଟେ। ସମୁଦ୍ରରେ ପ୍ଲାଷ୍ଟିକ ମିଶିବା ହେତୁ ସମୁଦ୍ରରେ ଥିବା ପ୍ରାଣୀ ଓ ସମୁଦ୍ର ଉପରେ ନିର୍ଭର କରୁଥିବା ଜୀବଜଗତ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଗତ ଗ୍ରୀଷ୍ମ ଋତୁରେ କେରଳର ମତ୍ସ୍ୟମନ୍ତ୍ରୀ ଜେ ମର୍କ୍ୟୁଡିଆମା ସମୁଦ୍ରକୁ ସଫା କରିବା ପାଇଁ ଏକ ଯୋଜନା ଆରମ୍ଭ କରିଥିଲେ। ତାଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ସ୍ୱଚ୍ଛ ନାମକ ଏକ ଅଭିଯାନ ଆରମ୍ଭ କରିଥିଲେ, ଯାହା ମତ୍ସ୍ୟଜୀବୀଙ୍କୁ ପ୍ଲାଷ୍ଟିକ ସଂଗ୍ରହ କରି କୂଳକୁ ଫେରାଇ ଆଣିବା ପାଇଁ ତାଲିମ ଦିଆଯାଇଥିଲା। ମୁଖ୍ୟତଃ ଭାରତର ଗ୍ରାମାଞ୍ଚଳରେ 34,000 କିଲୋମିଟରରୁ ଅଧିକ ପ୍ଲାଷ୍ଟିକରୁ ତିଆରି ରାସ୍ତା ଅଛି। ଦକ୍ଷିଣ ତାମିଲନାଡୁରେ ଅଧାରୁ ଅଧିକ ରାସ୍ତା ପ୍ଲାଷ୍ଟିକ ଅଟେ। ଏହି ଯୋଜନା ଉପରେ ମିଳିତ ଜାତିସଂଘର ରିପୋର୍ଟ ଅନୁଯାୟୀ ପ୍ରଥମ 10 ମାସରେ ମତ୍ସ୍ୟଜୀବୀ ଆରବ ସାଗରଠାରୁ 25 ଟନ୍ ପ୍ଲାଷ୍ଟିକ ବାହାର କରିଛନ୍ତି, ଯେଉଁଥିରେ 10 ଟନ୍ ପ୍ଲାଷ୍ଟିକ ବ୍ୟାଗ୍ ଏବଂ ବୋତଲ ଅଛି। ଅନୁସନ୍ଧାନରୁ ଜଣାଯାଏ, ସ୍ୱଚ୍ଛ ସାଗର ପରି ଯୋଜନାଗୁଡ଼ିକର ଆବଶ୍ୟକତା ଉପରେ ଗୁରୁତ୍ୱ ଦିଆଯାଇଛି, ଯାହା ମହାସାଗରରେ 90% ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ କେବଳ 10ଟି ନଦୀ ଦ୍ୱାରା ପରିବହନ କରାଯାଇଥାଏ। ସେଥିମଧ୍ୟରୁ ଦୁଇଟି ଭାରତରେ ଅଛି। ଯଦି ଏହି ସମସ୍ୟାର ସମାଧାନ ତୁରନ୍ତ ନ ହୁଏ, ତେବେ 2050 ସୁଦ୍ଧା ସମୁଦ୍ରରେ ମାଛ ଅପେକ୍ଷା ଅଧିକ ପ୍ଲାଷ୍ଟିକ ହେବାର ଅନୁମାନ କରାଯାଉଛି।